ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଚାନ୍ଦୁଆ ଗାଁରେ ପୋଖରୀରେ ବୁଡି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଖଲମୁନି ବେଶ୍ରା ଓ ଶୁଭଶ୍ରୀ ବେଶ୍ରା। ଦୁଇ ଭଉଣୀ ଖେଳୁଥିବା ବେଳେ ପୋଖରୀରେ ବୁଡି ଯାଇଥିଲେ। ଗ୍ରାମବାସୀ ଦୀର୍ଘ ସମୟ ପରେ ଦେଖି ସେମାନଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ସକାଳୁ ଛୁଆଗା ଘରେ ନଥିଲେ, ଖୋଜାଖୋଜି କରାହେଉଛି ଗୋଟା କୁଆଡ଼େ ଗଲେ କୁଆଡ଼େ ଗଲେ। ତାପରେ ତାଙ୍କ ଅଜା ଦେଖିଲେ ଯେ ଘର ପଛପଟେ ଗୋଟେ ଖାଲ ଅଛି, ସେ ଖାଲର ଦୁଇଟା ଛୁଆ ଅଛନ୍ତି, ଗୋଟେ ଭିତରେ ଅଛି, ଗୋଟେ ବାହାରେ ଅଛି।
ମୁଁ ଘରୁ ପଳେଇ ଆସିଥିଲି ଚାନ୍ଦୁଆ ଛକକୁ। ତାପରେ ଶୁଣିବାକୁ ପାଇଲି ଯେ ଆମର ଚାନ୍ଦୁଆର ନା ବାଉଁଶୁଣି ଗ୍ରାମର ଜାମଟଙ୍କି ସାହି, ତାପରେ ସେଠି ଚାନ୍ଦୁଆ ବି ଲାଗିଛି। ତ ତାଙ୍କର ସେ ଆମର ଜଗନ୍ନାଥ ବେସରା, ତାଙ୍କର ନାତିଆ ଛୁଆ ଦୁଇଟା ଖେଳି ଖେଳି ସେମାନେ ବୁଡ଼ି ମାରିଛନ୍ତି ବୋଲି ଖବର ପାଇ ତାପରେ ମୁଁ ଘଟଣାସ୍ଥଳକୁ ପହଞ୍ଚିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.